ପୂର୍ବ ଶତ୍ରୁତାକୁ ନେଇ କଟକ ବାରଙ୍ଗାରେ ବୁଲିଲା ଖଣ୍ଡା। ଦହିବରା ଖାଉଥିବା ବେଳେ ଯୁବକଙ୍କ ଆକ୍ରମଣ। ବଞ୍ଚାଇବାକୁ ଯାଇ ଦହିବରା ବିକାଳି, ପାନ ଦୋକାନୀଙ୍କୁ ବି ଖଣ୍ଡାରେ ହାଣିଲେ। ତିନି ଗୁରୁତର, କଟକ ଏସ୍ସିବିରେ ଭର୍ତ୍ତି। ପୁରୀ କଣାସରେ ଯୁବକଙ୍କୁ ହାଣିବା ପରେ ବୁଲେଟ୍ ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ମୁଖ୍ୟ ଅଭିଯୁକ୍ତ ହାପିକୁ 2 ଦିନ ରିମାଣ୍ଡରେ ଆଣିବ କଣାସ ପୋଲିସ। ଆକ୍ରମଣ ପଛର କାରଣ ଖୁଲାସା ପାଇଁ ରିମାଣ୍ଡରେ ଆଣି ପୁଲିସ କରିବ ଖୋଳତାଡ଼। ବାତିଲ ହେଲା ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆସିବା ପରେ ବାତିଲ କଲା ଏନ୍ଟିଏ। ତଦନ୍ତ କରିବ ସିବିଆଇ। ଏହି ମାସ 3 ତାରିଖରେ ହେଇଥିଲା ପରୀକ୍ଷା। ସୋରରେ ସାଇକେଲରେ 15 କିଲୋମିଟର ଶବ ବୋହିବା ଘଟଣା। 4 ଘଣ୍ଟା ପରେ ଥାନା ଆଗରୁ ଉଠିଲା ମୃତଦେହ। ଅଭିଯୁକ୍ତଙ୍କୁ ଗିରଫ ପ୍ରତିଶ୍ରୁତି ଦେଲେ ବାଲେଶ୍ୱର ଏସ୍ପି। ନ୍ୟାୟ ଦାବିରେ ଦେଇଥିଲେ ଧାରଣା। ବିଜେଡିରୁ ଇସ୍ତଫା ଦେଲେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁ। ବ୍ୟକ୍ତିଗତ କାରଣରୁ ପ୍ରାଥମିକ ସଦସ୍ୟତାରୁ ଦେଲେ ଇସ୍ତଫା। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଲେ ଇସ୍ତଫା ପତ୍ର। ପେଟ୍ରୋଲ ପମ୍ପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ମିଳୁନି ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଓ ଡିଜେଲ। ବାଇକ୍ ପିଛା 200, କାର ପିଛା 1000 ଟଙ୍କାରେ ମିଳୁଛି ତେଲ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଅଭାବ ନାହିଁ ପେଟ୍ରୋଲ ଓ ଡିଜେଲ। ବଦଳିବ ପାଗ। ଆସନ୍ତା 5 ଦିନ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ। 13ରୁ 17 ପର୍ଯ୍ୟନ୍ତ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ।